ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କଲା ପାକିସ୍ତାନ। ଜନବସତିକୁ ଟାର୍ଗେଟ କରି ବୋମାମାଡ଼। 17 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ସୂଚନା। ଆତଙ୍କୀ ଅଡ୍ଡାକୁ ନିଶାନା କରିଥିବା ପାକିସ୍ତାନର ଦାବି। ମାଦ୍ରାସାରେ ହମଲା କରିଥିବା କହିଲା ଆଫଗାନିସ୍ତାନ। ଜଳିଗଲା ପରିବା ମାର୍କେଟ। ଅଧାରାତିରେ ଲାଗିଲା ନିଆଁ। ଜଳି ପାଉଁଶ ହେଲା 50ରୁ ଅଧିକ ଦୋକାନ। ପାରାଦୀପ ପଦାପଡ଼ିଆ ପରିବା ବଜାରରେ ଅଗ୍ନିକାଣ୍ଡ। ଆୟତ୍ତ କଲେ 8 ଦମକଳ ଗାଡ଼ି। ସର୍ଟ ସର୍କିଟ୍ କିମ୍ବା ଧୂପ ନିଆଁରୁ ଅଗ୍ନିକାଣ୍ଡ ସନ୍ଦେହ। ଧାରଣାରୁ ହଟିଲେ ଶୈଳବାଳା ମହାବିଦ୍ୟାଳୟ ଛାତ୍ରୀ। ବିଧାୟିକା ସୋଫିଆ ବୁଝାସୁଝା କରିବା ପରେ ଓହରିଲେ। ଆସନ୍ତାକାଲି ପ୍ରଶାସନ ସହ ବୈଠକ। ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ 28 ଦିନ ଧରି ଚଳାଇଥିଲେ ଧାରଣା। ଆଜି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ। ରାଜ୍ୟସଭା ନିର୍ବାଚନ ଭୋଟ ନିଗମ ନେଇ ହୋଇପାରେ ଆଲୋଚନା। ଯୋଗଦେବେ ସିଏମ୍, କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଭାରୀ। ରାଜ୍ୟରେ 44,200 କୋଟି ପୁଞ୍ଜିନିବେଶକୁ ମଞ୍ଜୁରୀ। ହାଇଲେଭେଲ କ୍ଲିୟରାନ୍ସ କମିଟି ବୈଠକରେ 8 ଜିଲ୍ଲାର 10 ପ୍ରକଳ୍ପକୁ ସିଏମ୍ଙ୍କର ଅନୁମୋଦନ। ସୃଷ୍ଟି ହେବ 9000 ନିଯୁକ୍ତି। ଖୋର୍ଦ୍ଧାରେ ହେବ ସେମିକଣ୍ଡକ୍ଟର ମେମୋରି ଚିପ୍ ପ୍ଲାଣ୍ଟ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ଝଡ଼ ବର୍ଷା ନେଇ କାଲି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଅହମ୍ମଦାବାଦରେ ରାତି 7ଟାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତୀୟ ବ୍ୟାଟରଙ୍କର ହେବ ଅସଲ ପରୀକ୍ଷା। 24 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।